ଦିଶୁଛି ନବୀନଙ୍କୁ ନା ଚେଞ୍ଜ କରିଦିଅ।
ଦିଶୁନି।
Honorable Madam Speaker, I congratulate you as Speaker of the 17th Odisha Legislative Assembly.
change କରିଦିଅ, ଉଲ୍ଟେଇ ଦିଅ। ହଁ, ସେମିତି ବୁଲେଇ।
I recall that you have served this august House as a member as well as a minister from 2004 to 2009. I am confident that with your legislative experience, administrative ability, as well as rapport with the members of the House, you will discharge the onerous responsibility of Speaker most effectively. During your tenure as Speaker, I am sure you will uphold the dignity of this august House by giving impartial and just rulings and enforce decorum in the House. I hope all the honorable members will cooperate with you in conducting the business of the House most successfully. Thank you.
Honorable Leader of Indian National Congress Legislative Party, Sri Tara Prasad Bahinipati.
ମାନ୍ୟବର ବାଚସ୍ପତି ମହୋଦୟ ଏବଂ ଏ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଗୃହର ଉପନେତା ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଲୋକଙ୍କର ଏବଂ ସମସ୍ତ ରାଜ୍ୟର ମନ୍ତ୍ରିମଣ୍ଡଳ, ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିପିଆଇ ର ବିଧାୟକ ଏବଂ ସମସ୍ତ କଂଗ୍ରେସ ଦଳର ବିଧାୟକ, ବିଜୁ ଜନତା ଦଳର ବିଧାୟକ, ବିଜେପି ଦଳର ବିଧାୟକ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଆଜି ସୌଭାଗ୍ୟ, ରାଜ୍ୟର ଦ୍ୱିତୀୟତମ ମହିଳା ବାଚସ୍ପତି ଭାବେ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଆଜି ଆସନ ଗ୍ରହଣ କରିଥିବାରୁ କଂଗ୍ରେସ ଦଳ ତରଫରୁ ଏବଂ ଏ ଗୃହରୁ ସମସ୍ତ ବିଧାୟକମାନଙ୍କର, ବିଧାୟିକାମାନଙ୍କର ସମର୍ଥନ ଥିବାରୁ ମୁଁ ଅତି ଆନନ୍ଦିତ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଶା ବିଶ୍ୱାସ, ଏ ପବିତ୍ର ଗୃହରେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଆପଣ ଯେଉଁ ପଦପଦବୀ ଆଜି ଗ୍ରହଣ କରିଛନ୍ତି, ଆମେ ଓଡ଼ିଶାବାସୀ ବି ଗର୍ବିତ। ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଏ ଗୃହର ପରମ୍ପରା ଯେଉଁ ରହିଛି, ସ୍ପିକରଙ୍କର ଯେଉଁ ରହିଛି, ଯେଉଁ ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ ରହି ରାଜନୀତିରୁ ଉର୍ଦ୍ଧ୍ୱ ଦେଇ ଗୃହକୁ ଯେଉଁ ପରିଚାଳନା କରିବା ପାଇଁ ଯେଉଁ ଆପଣଙ୍କୁ ପ୍ରଭୁ ଜଗନ୍ନାଥ ସୁଯୋଗ ଦେଇଛନ୍ତି, ତାକୁ ସଦ୍ବ୍ୟବହାର କରନ୍ତୁ। ଏବଂ ଆଶା ବିଶ୍ୱାସ ଅଛି ଆମ ସମସ୍ତଙ୍କର ଯେ ରାଜନୀତିରୁ ଉର୍ଦ୍ଧ୍ୱ ରହି ଗୃହକୁ ପରିଚାଳନା କରନ୍ତୁ। ଜୟ ହିନ୍ଦ, ନମସ୍କାର।
Honorable Leader, CPIM Legislature Party, Sri Lakshman Mundaji.